ଜମୁଛି ଜୁଆଣିଆ ବାର ମାଣିଆ ଖେଳ ପଡ଼ିଆ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆରମ୍ଭ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ଖେଳ ପଡ଼ିଆରେ ପ୍ରଥମ ବାର୍ଷିକ ଶରତ କୁମାର ଦେବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜୁଆଣିଆ ସରପଞ୍ଚଙ୍କ ଲୋକାଭିମୁଖୀ ପ୍ରୟାସର ଶୁଭ ଉଦ୍ଘାଟନ ସମାରୋହରେ ଯୋଗ ଦେଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଯୋଜନା ବୋର୍ଡ ସଭ୍ୟ ଭୀଷ୍ମା ମହାନ୍ତି, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ଦେଶାହୀ ସମବାୟ ସମିତି ସଭାପତି ପୁରୁଷୋତ୍ତମ ପଲାଇ, ସଂସିଧା ସରପଞ୍ଚ ଦୀପକ ଭୂୟାଁ, ଜିଲ୍ଲା ପରିଷଦ କନକଲତା ବେହେରା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ। ଆସନ୍ତା 17 ତାରିଖ ଫାଇନାଲ ଦିବସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ପ୍ରତିଯୋଗିତା ବେଶ୍ ଚିତ୍ତାକର୍ଷକ ହୋଇପାରିଛି। ଭରପୁର ଦର୍ଶକ ଖେଳର ମଜା ନେଉଥିବା ଦେଖିବାକୁ ମିଳିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ତିରୋଧାନ ଦିବସରେ ସାରା ଭାରତବର୍ଷରେ ବିଜେପି ସମର୍ପଣ ଦିବସ ପାଳନ କରିଛି। ବ୍ରହ୍ମପୁର ମଧ୍ୟ ବିଜେପି ମେୟର ପ୍ରାର୍ଥିନୀ ସବିତା ସୁଆର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଗାନ୍ଧୀନଗର ସ୍ଥିତ ଜନତା ପ୍ରକୋଷ୍ଠ କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେୟର ପ୍ରାର୍ଥିନୀ ସବିତା ସୁଆର ପାଣିଗ୍ରାହୀ, 27 ନମ୍ବର ୱାର୍ଡ ବିଜେପି କର୍ପୋରେଟର ନୀଳକଣ୍ଠ ସାହୁଙ୍କ ସମେତ ଗଜେନ୍ଦ୍ର ଚୌଧୁରୀ, ବିନୋଦ ସିଂ, ଅନିଲ ସାହୁ, ଅଶ୍ୱିନୀ ରଥ, ସୂର୍ଯ୍ୟନାରାୟଣ ଦାସ, ମମତା ରଣା, ସନ୍ତୋଷୀ ଦାସ, ପ୍ରେମଶିଲା ନନ୍ଦ, ଅନୁ ସାହୁ, ମଧୁସ୍ମିତା, ନର୍ମଦା ମୁନି, ଦେବୀ ପ୍ରସାଦ ପାଢ଼ୀ, ଆନନ୍ଦ ମହାପାତ୍ର, ସୁମନ ମହାରଣା, ଶିବ ପାଣିଗ୍ରାହୀ, ପ୍ରଣବ ପଣ୍ଡା, ସୁଶାନ୍ତ ସାହୁ, ସାଗର ମୁଖୀ, ପ୍ରଫୁଲ୍ଲ ସାହୁ, ଅର୍ଜୁନ ଜେନା, ସନ୍ତୋଷ ପାତ୍ର, ମନୋଜ ମହାରଣା, ଅନ୍ୟାନ୍ୟ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଠାକୁରମୁଣ୍ଡା ବିଜେପି ତରଫରୁ ସମର୍ପଣ ଦିବସ ପାଳିତ। ଠାକୁରମୁଣ୍ଡା ବ୍ଲକ ବିଜେପିର ଦୁଇ ମଣ୍ଡଳ ମହୁଲଡିହା, ଠାକୁରମୁଣ୍ଡା ତରଫରୁ ସମର୍ପଣ ଦିବସ ସ୍ଥାନୀୟ ଡାକବଙ୍ଗଳା ପରିସରରେ ପାଳିତ ହୋଇଛି। ମଣ୍ଡଳ ସଭାପତି ରଞ୍ଜିତ ବେହେରା, ଜଗଦୀଶ ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳର ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଦଳର ପାଣ୍ଠିକୁ ନିଜର ସାଧ୍ୟ ମୁତାବକ କିଛି ଅର୍ଥ ସମର୍ପଣ କରିଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତାରାକାନ୍ତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ ଦୀନଦୟାଲ ଜୀଙ୍କ ଜୀବନ ଦର୍ଶନ ଏକାତ୍ମ ମାନବବାଦ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସମ୍ପାଦକ ବିମଳ ସେନାପତି, କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପଦ୍ମାବତୀ ମହାନ୍ତ, ମମତା ମୟୀ ମହାନ୍ତ, ସାଧାରଣ ସମ୍ପାଦକ ସୁଜିତ ଲୁଗୁନ, ଗୋବିନ୍ଦ ନାୟକ, କୋଷାଧ୍ୟକ୍ଷ ଅନାଦିଚରଣ ନାୟକ, ଉପସଭାପତି ଦୀନବନ୍ଧୁ ମହାନ୍ତ, ଅଞ୍ଜନ ତ୍ରିପାଠୀ, ଯୁବମୋର୍ଚ୍ଚା ସଭାପତି ବିଜୟ ଲୁଗୁନ, IT ସଂଯୋଜକ ଅଞ୍ଜନ ନାୟକ, ଓବିସି ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ମହାନ୍ତ, ଅଶୋକ ନାୟକ, ସନ୍ତୋଷ ମହାନ୍ତ, ମନୋଜ କୁମାର ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ। ଖଲ୍ଲିକୋଟ ସତ୍ସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ 135ତମ ଜନ୍ମ ମହୋତ୍ସବ ସହ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପୁଣ୍ୟ ଆଗମନୀ ସ୍ମୃତି ଦିବସ ଖଲ୍ଲିକୋଟ ସତ୍ସଙ୍ଗ ବିହାରର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ପ୍ରଥମେ ପ୍ରତ୍ୟୁଷରେ ଉଷା କୀର୍ତ୍ତନ ସମବେତ ପ୍ରାତଃ ବିନତି ପ୍ରାର୍ଥନା ପରେ ସକାଳ 8 ଘଣ୍ଟାଠାରୁ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁରଙ୍କ ସୁସଜ୍ଜିତ ପ୍ରତିକୃତି ସହ ମହାସଂକୀର୍ତ୍ତନ କରି ନଗର ପରିକ୍ରମା ହୋଇଥିଲା। ଦିନ 11:30 ସମୟରେ ସତ୍ସଙ୍ଗ ସଦାଲୋଚନା ପରେ ସତ୍ସଙ୍ଗ ବିହାର ପରିସରରେ ଥିବା ଆନନ୍ଦ ବଜାରଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମାତୃ ସମ୍ମିଳନୀ ପରେ ଖଲ୍ଲିକୋଟ ଅଞ୍ଚଳର କୁନି କୁନି ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଲ୍ଲିକୋଟ ସତ୍ସଙ୍ଗ ବିହାର ମୁଖ୍ୟ ପରିଚାଳକ ଶ୍ରୀ ଶ୍ରୀ ଠାକୁରଙ୍କ ପୃକ୍ତ ପଞ୍ଜାଧାରୀ ସହପ୍ରତି ଋତିକ ରଞ୍ଜିତ ପଣ୍ଡା ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭଞ୍ଜନଗରରୁ ଆସିଥିବା ସହ ପ୍ରତିଋତିକ ଶ୍ରୀ ଧ୍ରୁବଚରଣ ମହାରଣା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା, ବ୍ଲକ ଉପାଧ୍ୟକ୍ଷ ଭାରତୀ ମହାରଣା, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ଖଲ୍ଲିକୋଟ ବ୍ଲକର ବହୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ସତ୍ସଙ୍ଗ ବିହାର ଅଧ୍ୟକ୍ଷ ଦୀନାଥ ମିସ୍ତ୍ରୀ, ଯାଜକ ବାବୁଲା ସାହୁ, ହର୍ଷ ମହାରଣା, ସୁରେଶ ଚନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ବହୁ ଗୁରୁଭାଇ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ସହପ୍ରତି ଋତିକ ଯୋଗଦେବା ସହ 2500 ଉର୍ଦ୍ଧ୍ୱ ଗୁରୁଭାଇ ମା ଯୋଗ ଦେଇଥିଲେ। ଦିନ ତମାମ ଠାକୁରଙ୍କ ଡିପି ୱାର୍କ ଦୀକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଥିଲା। ପରିଶେଷରେ ସନ୍ଧ୍ୟା ସମବେତ ବିନତି ପ୍ରାର୍ଥନା ପରେ ଉତ୍ସବ ଉଦଯାପନ ହୋଇଥିଲା। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।